ମୋଦୀଙ୍କ ବିକାଶ ଯାତ୍ରାରେ ସାମିଲ ହୋଇଛି ପୁରୀ।
99 ମସିହାରେ ମୋର ଘର ବି ହେଇଥିଲା। ମୋତେ ତ କେହି ଘର ଦେଲେ ନାହିଁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଘର ପାଇଥିବାରୁ ମୋଦି ସରକାରଙ୍କ ଉପରେ ମୁଁ ବହୁତ ଖୁସି।
ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିଲେ ହେଁ ଆଉ ସାଧାରଣଙ୍କୁ ନାହିଁ ଭୟ, କାରଣ ଚାଳ ଛପର ଘର ହୋଇଛି ପକ୍କା ଘର। ଜନ ଔଷଧିର ସୁଲଭ ଔଷଧ ସର୍ବସାଧାରଣଙ୍କୁ ନିରୋଗ ରହିବାରେ ସହାୟ ହୋଇଛି। ଉଜ୍ଜଳା ଯୋଜନା ମହିଳାମାନଙ୍କୁ ଭେଟି ଦେଇଛି ନୂଆ ଜୀବନଶୈଳୀ। ମୋଦୀଙ୍କ ଗ୍ୟାରେଣ୍ଟିରେ ପୁରୀ ଆଗେଇଛି ବିକାଶର ସିଡ଼ିରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ସ୍ଥାନରେ 1,32,885 ଏବଂ ସହର ସ୍ଥାନରେ 47,603 ବାସହୀନ ପରିବାରକୁ ମିଳିଛି ମୁଣ୍ଡ ଉପରେ ଛାତ।
ଘର ମାଟି ଘର ଥିଲା ଆଗରୁ, ଫନିରେ ଭାଙ୍ଗି ଯିବାରୁ ଆଉ ଜରିକୁଡ଼ା ଥିଲୁ। ଏବେ ପ୍ରଧାନମନ୍ତ୍ରୀ ଆବାସ ଦେବାରୁ, ଘର ଦେବାରୁ ଏବେ ଘର ଆମର ହେଲା।
ଆମେ ଆଗରୁ ଏଇ ଚାଳ ଘର କରିକି ଥିଲୁ। ଫନି ଯେତେବେଳେ ଆସିଲା, ଫନିରେ ଘର ସବୁ ଭାଗିଗଲା। ପଲିଥିନ ପକେଇ ହେଇକିରି ଡେରା ପକେଇଥିଲୁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଗଷ୍ଟ ମାସରେ ଆମକୁ ଘର ଖଣ୍ଡିଏ ମିଳିଲା। ଆମେ ଘର ଖଣ୍ଡିକ ଡେରିକିରି ଟିକେ ଭଲରେ ଅଛୁ ଆଉ।
ଜରି ପକେଇକିରି ରହିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ପାଇବାରୁ ଘର ଖଣ୍ଡିଏ କରି ଭଲରେ ଅଛୁ। ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଉଛୁ।
ପୁରୀରେ 79ଟି ଜନ ଔଷଧି କେନ୍ଦ୍ର ରହିଅଛି, ଯାହାଦ୍ୱାରା ଅତି କମ୍ ମୂଲ୍ୟରେ ସମସ୍ତଙ୍କୁ ସବୁ ପ୍ରକାରର ଔଷଧ ଅତି ସୁବିଧାରେ ଉପଲବ୍ଧ ହୋଇପାରୁଛି।
ପ୍ରାଇଭେଟ୍ ମେଡ଼ିସିନ୍ସ ଗୁଡ଼ାକ ଅଧିକ କଷ୍ଟଲି ପଡ଼ୁଥିଲା, ଯେଉଁଟାକି ଏଇଟା ଟିକେ ଚିପ୍ ହେଉଛି। ଆଉ ଆପଣଙ୍କର କେମିକାଲ କମ୍ପୋଜିସନ୍ ବି କିଛି ଭ୍ୟାରିଏସନ୍ କାଇଁ ଫିଲ୍ କରୁନୁ, ଇଫେକ୍ଟିଭ୍ ରହୁଛି ମେଡ଼ିସିନ।
ଜନୌଷଧି ଔଷଧ ମିନିମମ୍ 6 ମାସ ହେଲାଣି ଟ୍ରାଏ କରୁଛି। ଭଲ ବି କାମ କରୁଛି। ମାର୍କେଟ ପ୍ରାଇସ୍ ଠାରୁ 50% ଲେସ୍ ରହୁଛି ଆଉ ସବୁ ପ୍ରକାର ଔଷଧ ବି ମିଳୁଛି।
ଯେତେବେଳେ ଆମେ ଜନଔଷଧି କେନ୍ଦ୍ରରୁ ଆମେ ମେଡ଼ିସିନ ନେଉଛୁ, ତ ବହୁତ ଡିସକାଉଣ୍ଟ ଆମକୁ ପଡ଼ୁଛି। ତ ଏଇଥିପାଇଁ ମୁଁ ଆମ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
କାଠ ଜାଳେଣୀରୁ ନିର୍ଗତ ଧୂଆଁ ଦ୍ୱାରା ସମ୍ମୁଖୀନ ହେଉଥିବା ରୋଗରୁ ମହିଳାମାନଙ୍କୁ ମିଳିଛି ତ୍ରାହି, କାରଣ ପ୍ରତି ରୋଷେଇ ଘର ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି।
ଆଗରୁ ବହୁତ ହଇରାଣ ହେଉଛୁ, ଚୁଲିରେ ସବୁ ରୋଷେଇ କରୁଥିଲୁ, ଜରି ପାଲ ପକେଇଥିଲୁ, ଭାରି ହଇରାଣ ହେଉଛୁ। ଆଉ ଏବେ ଗ୍ୟାସ୍ ମିଳିବାରୁ ରୋଷେଇ ବି ଭଲରେ କରୁଛୁ। ପ୍ରଧାନମନ୍ତ୍ରୀକି ଧନ୍ୟବାଦ।
1491 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2910 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି, ଯାହାଦ୍ୱାରା ପ୍ରତିଟି ଗ୍ରାମ ଯୋଡ଼ି ହୋଇଛି ସହର ସହ। ଆଉ କାଦୁଅରେ ବି ଚାଲିବାକୁ ପଡ଼ୁନି।
ଗ୍ରାମ୍ୟ ସଡ଼କ ଯୋଜନା କରିଛନ୍ତି, ସେଥିରେ ଲୋକମାନେ ପ୍ରଚୁର ଭାବରେ ଉପକୃତ ହୋଇପାରିଛନ୍ତି। ଯାହାଫଳରେ ପ୍ରଥମେ ରାସ୍ତାଘାଟ କିଛି ନଥିଲା, ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ନେବା ଫଳରେ ଲୋକମାନେ ବହୁତ ଉପକୃତ ହୋଇଛନ୍ତି।
ଏସବୁ ସମ୍ଭବ ହୋଇଛି କେବଳ ମୋଦୀଙ୍କ ପାଇଁ। ସେଇଥିପାଇଁ ତ ପୁରୀର ଜନତା ବି ନିଷ୍ପତ୍ତି ନେଲେଣି, ପୁଣି ଥରେ ମୋଦି ସରକାର। ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ବି ଦରକାର ମୋଦି ସରକାର।
ପୁଣି ଥରେ ମୋଦି ସରକାର।
ପଦ୍ମ ଚିହ୍ନରେ ବଟନ ଦବାନ୍ତୁ, ବିଜେପିକୁ ଜିତାନ୍ତୁ।